ଆଜି ଧାମନଗର ଉପନିର୍ବାଚନ ଏବଂ ଲୋକମାନେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ମତଦାନ ମଧ୍ୟ କରୁଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଧାମନଗର ଉପନିର୍ବାଚନ ପାଇଁ ମତଦାନ ଜାରି। 252ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଲାଇନରେ ଠିଆ ହୋଇ ଭୋଟରମାନେ ଭୋଟ ଦେଉଛନ୍ତି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ ହୋଇଛି। ଭୋଟିଂକୁ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ସକାଳେ କଁପଡ଼ା 75 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଥିଲା, ଫଳରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ପରେ ମତଦାନ ସ୍ୱାଭାବିକ ହୋଇଥିଲା। ଧାମନଗରରେ ମୋଟ 2,38,417 ଜଣ ଭୋଟର ରହିଛନ୍ତି। ଆଉ ସେଥିମଧ୍ୟରୁ 1,23,038 ପୁରୁଷ ଭୋଟର, 1,15,346 ମହିଳା ଭୋଟର ଅଛନ୍ତି। ତେବେ ତୃତୀୟ ଲିଙ୍ଗ ଭୋଟରଙ୍କର ସଂଖ୍ୟା 33 ଜଣ ଅଛନ୍ତି। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ମୁଖ୍ୟତଃ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ମତଦାତାଙ୍କ ପାଇଁ ପୋଲିଂ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଜାଣିବା, ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ଧାମନଗରରେ କେଉଁ ବୁଥରେ ଉପସ୍ଥିତ ଅଛନ୍ତି, କେତେ ନମ୍ବର ବୁଥରେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ପାଳିଆବିନ୍ଧା, ତିହିଡ଼ି ବ୍ଲକର ପାଳିଆବିନ୍ଧା ସ୍କୁଲ, ଯେଉଁଠିକି 52 ଏବଂ 53 ଏ ଦୁଇଟି ବୁଥ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ସକାଳୁ ଦିନ ତମାମ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ ଯେ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ଅଛି, କିଭଳି ଭାବରେ ଲୋକଙ୍କ ଭିତରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି ବେଶ ଶୃଙ୍ଖଳାତାର ସହ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି। କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇ ନାହିଁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ, କୌଣସି ପ୍ରକାର ସେଭଳି ଭାବରେ।
ତ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯାହା ଆମେ ଦେଖାଉଛୁ ଆପଣଙ୍କୁ ଯେ ଧାମନଗରରେ ଶୃଙ୍ଖଳାର ସହିତ ମତଦାନ ବର୍ତ୍ତମାନ ଚାଲିଛି। ଧାମନଗର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ 252ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଶୃଙ୍ଖଳିତ ଭାବରେ ସମସ୍ତ ମତଦାନ ପ୍ରକ୍ରିୟା ଚାଲିଥିବା ସୂଚନା ରହୁଛି। ଦ୍ୱିତୀୟ ଯଦି ଆମେ ଦେଖିବା, ଲଗାତାର ଭାବରେ ସକାଳୁ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ତା ଉପରେ ନଜର ରଖିଛନ୍ତି। କାଁ ଭାଁ କେତୋଟି ବୁଥକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବୁଥଗୁଡ଼ିକରେ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି। ତେବେ 5ଟି ବୁଥ୍, 15 ନମ୍ବର ବୁଥ୍, 69 ନମ୍ବର ବୁଥ୍, 74, 75 ଏବଂ 165 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଥିବା ଯୋଗୁଁ ପରବର୍ତ୍ତୀ ସମୟରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯାଇଥିଲା ଏବଂ ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟା ଚାଲିଛି। ସତ୍ୟଜିତ, ବର୍ତ୍ତମାନ କେତେ ପ୍ରତିଶତ ମତଦାନ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଟିକେ ଦେଖିବା ଯେ ଦୁଇଟି ବୁଥ୍ ପାଖାପାଖି ଖାଲି ରହିଛି, କିନ୍ତୁ ଯେଉଁ ମତଦାନ ପ୍ରତିଶତ କଥା କହିବା, ଯାହା ଆମେ ଏଠି କଥା ହେଉଥିଲୁ ଯେ ପାଖାପାଖି 60% ଏଠି ମତଦାନ କରାଯାଇଛି ଏବଂ ଯେଉଁ ମତଦାତା ରହିଥିଲେ ସେମାନେ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜି ପୁରା ଦିନ ତମାମ ଯଦି ଆମେ ଧାମନଗର ବା ତିହିଡ଼ି ଦୁଇଟି ବ୍ଲକ କଥା କହିବା, ଏଇ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିଲା ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ ଏବଂ ବେଶ ଶାନ୍ତି ଶୃଙ୍ଖଳାରେ ଗୋଟେ ପ୍ରକାର କହିପାରିବା ଯେ ମତଦାନ ହୋଇଛି। ଯଦି ବା ବର୍ତ୍ତମାନ ଯେଉଁ ଲମ୍ବା ଧାଡ଼ି ଥିଲା ସିଏ ଟିକେ କମିଛି, ଯାହା ମଧ୍ୟ ଆମକୁ ଦେଖିବାକୁ ମିଳୁଛି ଯେ ଲମ୍ବା ଧାଡ଼ି ନାହିଁ ଏବଂ ବର୍ତ୍ତମାନ ଟିକେ ଖାଲି ରହିଛି, ଯେହେତୁ ଅପରାହ୍ନ ସମୟ ରହିଛି। କିନ୍ତୁ ଯାହା ଯେହେତୁ ଏଠି 60% ପାଖାପାଖି ମତଦାନ ହେଇଛି, ତେଣୁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ହୁଏତ ଆଉ କିଛି ସମୟ ମଧ୍ୟରେ ସେମାନେ ବୁଥକୁ ପହଞ୍ଚିବେ ଏବଂ ସେମାନେ ମତଦାନରେ ମଧ୍ୟ ଭାଗ ନେବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ବୁଥ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଖାଲି ରହିଛି ଏବଂ ଯେଉଁ ଲମ୍ବା ଧାଡ଼ି ସକାଳଠୁ ଦେଖିବାକୁ ମିଳୁଥିଲା, ଗୋଟେ ଲମ୍ବା ଧାଡ଼ି ଲାଗିଥିଲା, ପୁରୁଷ ମହିଳା ସବୁ ବର୍ଗର ଯେଉଁ ଭୋଟର ଥିଲେ ସେମାନେ ଆସି ଛିଡ଼ା ହେଇଥିଲେ ଏବଂ ଲମ୍ବା ଧାଡ଼ିରେ ସେମାନେ ନିଜର ମତ ସାବ୍ୟସ୍ତ କରିଥିଲେ, ଯେଉଁଥିରେ କି ଅନେକ ବୟସ୍କ ମଧ୍ୟ ଥିଲେ ମଧ୍ୟ ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିବା ଯେ ସେଭଳି ସ୍ଥିତି ନାହିଁ, ବର୍ତ୍ତମାନ ଟିକେ ଖାଲି ରହିଛି ଏବଂ ପରବର୍ତ୍ତୀ ସମୟରେ ଆଶା ହେଉଛି ଯେ ବାକି ଅନ୍ୟମାନେ ରହିଥିଲେ, କାରଣ ବର୍ତ୍ତମାନ ଯାହା ଅପରାହ୍ନ 3ଟା ସୁଦ୍ଧା ଆସିଛି ଯେ 52.13 ପାଖାପାଖି ହେଇଛି ମତଦାନ ପ୍ରତିଶତ ହେଇଛି। କିନ୍ତୁ ଇଏ ପ୍ରତିଶତ ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା 6ଟା ବେଳକୁ ଯେତେବେଳେ ଭୋଟ ବନ୍ଦ ହେବା ବେଳକୁ ପାଖାପାଖି ଆଶା ଅଛି 70% ବା ତାଠୁ ଅଧିକ ମଧ୍ୟ ଯାଇପାରେ। ତେଣୁ ବର୍ତ୍ତମାନ ସ୍ଥିତି ଯେ ଅପରାହ୍ନ ସମୟରେ ଟିକିଏ ବନ୍ଦ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଅଧିକ ଆହୁରି ମତଦାନ ହେବ। ତପନ,
ନିଶ୍ଚିତ ଭାବରେ। ତେବେ ଯଦି ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ବୁଥରେ ରେଗିଂ ହେଉ ବା କୌଣସି ବିଶୃଙ୍ଖଳା ପରିସ୍ଥିତି ସେଭଳି କିଛି ଉପୁଜିଛି କି ଧାମନଗରରେ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, 110ଟି ଯେଉଁ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିଲା, ଯେଉଁଠିକି ଯେଉଁ ଅର୍ଦ୍ଧସାମରିକ ବଳ ଅଛନ୍ତି, ସିଆରପିଏଫ୍ ଯବାନ, ବିଏସ୍ଏଫ୍ ଯବାନ, ଏମାନଙ୍କୁ ମୁତୟନ କରାଯାଇଥିଲା। ଏଇଠି ମଧ୍ୟ ସମାନ ସ୍ଥିତି ରହିଛି, ଯେହେତୁ ଇଏ ମଧ୍ୟ ଏକ ସମ୍ବେଦନଶୀଳ ବୁଥ୍ ଯେଉଁ ନିର୍ବାଚନ କମିଶନ ପକ୍ଷରୁ ଚିହ୍ନଟ କରାଯାଇଥିଲା, ତା ଭିତରେ ଇଏ ମଧ୍ୟ ଏକ ସମ୍ବେଦନଶୀଳ ବୁଥ୍ ଥିଲା। ତେଣୁ ଏଠି ମଧ୍ୟ ଯେଉଁ ବିଏସ୍ଏଫ୍ ଯବାନ ଅଛନ୍ତି ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା ପାଇଁ ସେମାନେ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ଯେ ସକାଳଠୁ ଯେଉଁ ମତଦାନ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ବା ସେଭଳି କୌଣସି ପ୍ରକାର ବିଶୃଙ୍ଖଳା କୋଉଠି ଦେଖିବାକୁ ମିଳୁନି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବେଶ ଶାନ୍ତି ଶୃଙ୍ଖଳାର ସହ ଯେଉଁ ମତଦାନ ଚାଲିଛି ଏବଂ ବେଶ ଶାନ୍ତି ଶୃଙ୍ଖଳାର ସହ ଲୋକେ ନିଜର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି ଏବଂ ତାର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଯଦି ବା ବର୍ତ୍ତମାନ ଟିକେ ଫାଙ୍କା ରହିଛି ବା ଖାଲି ରହିଛି ସ୍ଥାନ, ତଥାପି ଆପଣ ଦେଖୁଛନ୍ତି ଯେ ବେଶ ଶାନ୍ତି ଶୃଙ୍ଖଳାରେ ମତଦାନ କରାଯାଉଛି। ଟିକେ କଥା, ଆପଣ ଭୋଟ ଦେବାକୁ ଆସିଥିଲେ, କେମିତି କଣ ବ୍ୟବସ୍ଥା ଥିଲା?
ଭଲ ଥିଲା। ଆମେ ଆସିଲା ବେଳେ ବି ଫାଙ୍କା ଅଛି। ଆଉ ଆଜି ସୁଦଶା ବ୍ରତ ଥିଲା, କାମ ଦାମ ସାରିକି ପୂଜା ପାଠ କରିକି ଆସିଲୁ। ଆସିଲା ପରେ ବି ଭୋଟ ଚାଲିଛି, ଆମେ ଦେଖିଲୁ ଫାଙ୍କା ହେଇ ଆସିଲାଣି, ଆଉ ଭଲ ଚାଲିଛି। ଆଉ
ଆଜି ସୁଦଶା ବ୍ରତ ଥିଲା ତ ପୂଜା ପୂଜି କଲା ପରେ ମତଦାନ କରିବାକୁ ଆସିଲେ ନା ଆହୁରି କିଛି ଘର କାମ ବାକି ରହିଛି, ଗଲେ ପୁଣି ହବ?
ନାଇଁ, ସବୁ କାମ ସରିଯାଇଛି, ସବୁ କାମ ସରିଯାଇଛି, ଖାଲି ଗଲେ ସନ୍ଧ୍ୟା ଦେବୁ। ଆଉ
ନିଶ୍ଚିତ ଶୁଣୁଥିଲେ ତପନ ଯେ ଭୋଟର ମାନଙ୍କର ଉତ୍ସାହ ଅଛି, ଯେହେତୁ ବ୍ୟବସ୍ଥା ବ୍ୟାପକ କରାଯାଇଛି ଏବଂ ତା ସହିତ ଶୃଙ୍ଖଳାର ସହ ମତଦାନ ହେଉଛି। ତେଣୁ ସବୁ ବର୍ଗର ଯୋଉ ଭୋଟର ଥିଲେ ସେମାନେ ଘରୁ ବାହାରିଛନ୍ତି, ମତଦାନ କରିବା ପାଇଁ ଆସୁଛନ୍ତି। ଏବଂ ଆଜି ଦେଖିବାକୁ ସବୁଠୁ ବଡ଼ କଥା ହେଲା ଯେ ବୟସ୍କ ଯେଉଁମାନେ ଥିଲେ, ଯେଉଁମାନେ ବୟସ୍କ ଲୋକ ଥିଲେ, ଯେଉଁମାନେ ଅଧିକ ବୟସର ଭୋଟର ହୁଅନ୍ତୁ ବା ଯୁବ ଭୋଟର ହୁଅନ୍ତୁ ବା ଭିନ୍ନକ୍ଷମ ଭୋଟର ମଧ୍ୟ, ଆମେ ଏଭଳି ମଧ୍ୟ କିଛି ଚିତ୍ର ପାଇଲୁ ଯେଉଁମାନେ ଭିନ୍ନକ୍ଷମ ଭୋଟର ଥିଲେ ସେମାନେ ମଧ୍ୟ ଘରୁ ବାହାରିଥିଲେ ଏବଂ ମତଦାନ କରିଥିଲେ। ଯଦି ବା ସକାଳ ସମୟରେ ଟିକେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଦିନ ପର୍ଯ୍ୟନ୍ତ ଲୋକେ ଖରା ଧାଡ଼ିରେ ଛିଡ଼ା ହେଇ ମତଦାନ କରିଥିଲେ। ବର୍ତ୍ତମାନ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଧାମନଗର ଉପନିର୍ବାଚନ ଚାଲିଛି। ଆମ ପ୍ରତିନିଧି ରହିଥିଲେ ସତ୍ୟଜିତ, ଧାମନଗର ପାଳିଆବିନ୍ଧା ବୁଥରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେଠାରେ ଦେଖାଉଥିଲେ ଯେ ପରିସ୍ଥିତି କିଭଳି ରହିଛି। ପରିସ୍ଥିତି ଧୀରେ ଧୀରେ ବୁଥରେ ଲୋକଙ୍କର ଗହଳି କମି ଆସିଲାଣି। କାଁ ଭାଁ କେତେଜଣ ଲୋକ ଯେଉଁମାନେ ଭୋଟ ଦେଇ ନଥିଲେ ସେମାନେ ମଧ୍ୟ ଧୀରେ ଧୀରେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧାମନଗର ଉପନିର୍ବାଚନ ଲାଗି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ନିଜ ସ୍ୱାମୀଙ୍କ ସହିତ ତଳ କଅଁପଡ଼ା 78 ନମ୍ବର ବୁଥକୁ ଯାଇ ଭୋଟ ଦେଇଛନ୍ତି। ସକାଳେ ଘରୁ ସୁଦଶା ବ୍ରତ ପୂଜା କରି ଭୋଟ ଦେବାକୁ ବାହାରିଥିଲେ ଅବନ୍ତୀ ଦାସ। ମତଦାନ ପରେ ଅବନ୍ତୀ କହିଛନ୍ତି, ମତଦାନ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଯୁବ, ଛାତ୍ର, ମହିଳା ଏବଂ ଗୁରୁଜନଙ୍କର ସହଯୋଗ କାମନା କରିଛନ୍ତି। ଗୁରୁଜନଙ୍କ ଆଶୀର୍ବାଦ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିଛି। ନିର୍ବାଚନରେ ବିଜୟୀ ହେବେ ବୋଲି କହିଛନ୍ତି ଅବନ୍ତୀ। ଧାମନଗର ଉପନିର୍ବାଚନ ଲାଗି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳେ ପୋଲିଂ ବୁଥରେ ପହଞ୍ଚି ମତଦାନ କରିଛନ୍ତି ରାଜେନ୍ଦ୍ର। ଭୋଟରଙ୍କ ସହିତ ମଧ୍ୟ ଉତ୍ସାହ ରହିଥିବା ନେଇ କହିଛନ୍ତି ରାଜେନ୍ଦ୍ର। ନୂଆ ଭୋଟର ହୁଅନ୍ତୁ କି ବୟସ୍କ, ଉପନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବାକୁ ଧାମନଗର ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ ବୁଥରେ ବହୁ ବୟସ୍କ ଭୋଟର ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିଏ ହ୍ୱିଲ୍ ଚେୟାରରେ ବସି ପହଞ୍ଚିଥିଲେ ତ ପୁଣି କିଏ ନିଜ ପରିବାର ଲୋକଙ୍କ ସହିତ। ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବାକୁ ନେଇ ଲୋକଙ୍କ ମନରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ସେହିପରି ଅନ୍ୟ ସମସ୍ତଙ୍କୁ ମତଦାନ କରିବାକୁ ସେମାନେ ଅପିଲ କରିଛନ୍ତି।
ମୁଁ ଆସିନି, ମୋ ପୁଅ ଘିନି ଆସିଲା, ପୁଅ ଘିନି ଆସିଲା, ମୁଁ ଦେନି ଟିପା ଦେନି, ଆଉ କ'ଣ ମୋତେ ଖାଉନି କିଛି। ଏଇଆ ହେଉଛି କଥା। ଆଉ କ'ଣ?
ଆଚ୍ଛା, ଏଇଠି ଆଇଲା ପରେ କେମିତି ଗଲେ?
ଏଇ ଚଳିଗନି।
କିଏ ନେଇଗଲା?
ପୁଅ ନେଇଯାଉଛି।
ଆଚ୍ଛା, ଆପଣଙ୍କ ବୟସ କେତେ ହବ?
ବୟସ ମୋର 77 ବର୍ଷ।
ପୁଅ ଆଣି ଚାଲିପାରୁନି, ପୁଅ ନେଇକି ଦେଲା ଦେଲି।
ଆପଣଙ୍କ ବୟସ କେତେ ହେଲାଣି?
70 ବର୍ଷ।
ଆଚ୍ଛା, ଆଗରୁ ବାଇ ଇଲେକ୍ସନ ଭୋଟ ଦେଇଥିଲେ?
ନା, ଏଇ ଦେଟି।
କ'ଣ କହିବେ, ଭୋଟ କେମିତି ଦେଲେ, କେମିତି ଆସିଲେ ପୁଅ ସାଙ୍ଗରେ?
ପୁଅ ମୁଁ ଗାଡ଼ିରେ ନେଇକି ଆସିଲା, ଧରିକି ନେଲା, ମୁଁ ସେଠି ଦେଇକି ଆସିଲି।
ଝିଅ ଧରିକି ଆଣିଲା।
କାହିଁକି?
ଆଖି ଦେଖାଉନି ବା।
କେତେ ବୟସ ହେଲାଣି ଆପଣ?
90 ବର୍ଷ।
ଆଚ୍ଛା, ଦେଇ ଆସି କେମିତି ଦେଲେ, ଘରୁ କରିକି ଆସିଲେ?
ଏ ଝିଅ ନାତୁଣୀ ସାଙ୍ଗରେ ଡାକି ଆଣିଲେ, ଏଠି ସାଙ୍ଗ ନେଇଗଲେ, ସବୁ ଲେଖାଲେଖି କରିକି ଏଠି ଟିପ ଦେଇକିରି ନାତୁଣୀ ତାର ଯାଇକି ଏଠି ପକେଇଲା। ଆଉ କ'ଣ, ତା ରିଙ୍ଗ ହେଲା, ତାପରେ ରିଙ୍ଗ ହେଇସାରିଲା ପରେ କହିଲା ହେଇଗଲା, ଚାଲ ପଳେଇ ଚାଲ।
ଆପଣ ଶୁଣିଲେ ରିଙ୍ଗ ହେଲା ବୋଲି?
ହଁ।
ଆପଣ ଯାହା କହିଥିଲେ ନାତୁଣୀ ଭୋଟ ଦେଲେ ନା ଆପଣ ଦେଲେ?
ନାତୁଣୀ ଦେଲା, ମୋତେ ଦେଖା ହଉନି, ମୁଁ ଏଠି କହିକି ଆସିଥିଲି।